ଏବେ ଚାଲିଛି ପିକନିକ୍ ଋତୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନ ସ୍ଥଳୀରେ ପରିବାର ଓ ସାଙ୍ଗସାଥି ମେଳରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସେଭଳି ପର୍ଯ୍ୟଟନ ସ୍ଥଳୀ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁନାରୀ ପଞ୍ଚାୟତର ରମ୍ଫାଲଗା। ଗୋଟେ ପଟେ ସୁଆକାନି ପାହାଡ଼ ଓ ଅନ୍ୟପଟେ ଐତିହାସିକ ବାରା ପାହାଡ଼କୁ ଘେରି ରହିଥିବା ହୀରାକୁଦ ଜଳଭଣ୍ଡାରର କାଚକେନ୍ଦୁ ଭଳି ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ଚାରିପାଖେ ସବୁଜିମାର ବିସ୍ତୀର୍ଣ୍ଣ ଓଢ଼ଣୀ ଆଉ ଉପରେ ନୀଳ ଆକାଶ। ପାହାଡ଼ିଆ ଅଞ୍ଚଳରେ ମହାନଦୀ ନୀଳ ଜଳରାଶିରେ ସୂର୍ଯ୍ୟର ସୁନେଲି କିରଣ ପଡ଼ି ଆହୁରି ସୁନ୍ଦର ଦେଖାଯାଏ। ମହାନଦୀର କୁଳୁକୁଳୁ ନାଦ ଆଉ ନିରୋଳା ପରିବେଶ ଓ ପ୍ରାକୃତିକ ବିଭବକୁ ନେଇ ଅନାମନା ହେଉଛନ୍ତି ପ୍ରକୃତି ପ୍ରେମୀ। ଅଶାନ୍ତ ମନକୁ ଲଗାମ ଦେବା ପାଇଁ ମଣିଷକୁ ଟିକେ ଫୁର୍ସତ ମିଳିଲେ ଖୋଲା ଆକାଶ ଆଉ ସବୁଜିମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଚାହିଁଥାଏ। ଆଉ ସେଇ ସ୍ଥାନଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ରମ୍ପାଲଗା। ଦିନ ଥିଲା କେବଳ ମହାନଦୀ ପାଣି ହୀରାକୁଦ ରିଜର୍ଭର ଶୋଭାବର୍ଦ୍ଧନ କରୁଥିଲା, ଯେଉଁଠାରେ ପର୍ଯ୍ୟଟନର ରହିଥିଲା ଅପୂର୍ବ ସମ୍ଭାର। କିନ୍ତୁ ସେଠାରେ କିଛି ଉନ୍ନତ ମାନର କାର୍ଯ୍ୟ ହେଉନଥିବାରୁ ସାଧାରଣ ଲୋକମାନେ ଆଡ଼ ଆଖିରେ ମଧ୍ୟ ଚାହୁଁନଥିଲେ। ରମ୍ପାଲୋଗା ପାଲଟି ଗଲାଣି ଏବେ ପର୍ଯ୍ୟଟନ ସ୍ଥଳୀ, ଯେଉଁଠାକୁ ପ୍ରତିଦିନ ଆସୁଛନ୍ତି ବହୁ ସଂଖ୍ୟକ ପର୍ଯ୍ୟଟକ। ଏ ସ୍ଥାନରେ ପିକନିକ୍ ଋତୁରେ ପରିବାରଙ୍କ ସହ ଆସି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ହୀରାକୁଦ ଜଳଭଣ୍ଡାରର ନୀଳ ଜଳରାଶିରେ ବୋଟିଂର ମଜା ନେଉଛନ୍ତି ଦର୍ଶକ। କୁଳୁକୁଳୁ ନାଦରେ ବହିଯାଉଛି ମହାନଦୀର ପାଣି। ଚାରିପଟୁ ସବୁଜ ବନାନୀ ଭିତରେ ପୁଣି ରହିଛି ସୁନ୍ଦରିଆ ପରିବେଶ। ଯିଏ ବି ଦେଖିବ ଘଡ଼ିଏ ଅଟକିଯିବ। ଏବେ ଶୀତଦିନ ପିକନିକ୍ କରିବା ପାଇଁ ବେଶ ମନୋରମ ସ୍ଥାନ ପାଲଟିଛି ଲଖନପୁର ବ୍ଲକର ଐତିହାସିକ ରମ୍ପାଲଗା। ପ୍ରତିଦିନ ଏଠାକୁ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ଲୋକମାନେ ପିକନିକ୍ କରିବାକୁ ଆସିଥାନ୍ତି। ଏଠାରେ ଭୋଜି କରିବା ସହ ମହାନଦୀର ନୀଳ ଜଳରାଶିରେ ବୋଟିଂର ବେଶ ମଜା ଉଠାନ୍ତି ପର୍ଯ୍ୟଟକ। ଝାରସୁଗୁଡ଼ା ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ଛତିଶଗଡ଼ ପଟେ ସିଧା ଆସି 40 କିଲୋମିଟର ଦୂରତା ଅତିକ୍ରମ କଲା ପରେ ପଣ୍ଡ୍ରି ଛକରୁ ବାମପଟ ରାସ୍ତାରେ ସୁନାରୀ ଗାଁ ଦେଇ 15 କିଲୋମିଟର ଗଲା ପରେ ପଡ଼ିଥାଏ ଏ ସ୍ଥାନ। ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ଏହାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପ୍ରଦାନ ପାଇଁ କରାଯାଉଛି ଅନେକ ଯୋଜନା। ରମ୍ପାଲୋଗାରେ ଛୋଟ ଛୁଆଙ୍କ ପାଇଁ ଚିଲଡ୍ରେନ୍ ପାର୍କ ଓ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ନିଜ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ଆପଣ ଯଦି ବି ଚାହୁଁଛନ୍ତି କେଉଁଠି ବୁଲିବା ପାଇଁ ଏ ଶୀତ ଦିନରେ ବା ପରିବାର ସହ ପିକନିକ୍ କରିବା ପାଇଁ, ତେବେ ନିଶ୍ଚିତ ଭାବେ ରମ୍ପାଲଗାକୁ ଆସନ୍ତୁ।
टूरिस्ट लोगों के लिए सुविधा अभी बन रहा है, डेवलपमेंट में है। ये तो एक रेगुलर पिकनिक स्पॉट था जहाँ पे लोग आ रहे थे और पिकनिक मना के जा रहे थे। तो यहाँ पे इंफ्रास्ट्रक्चर लाने का कोशिश है, जैसे कि बोटिंग है और अभी तो बेसिक हम सिर्फ बेंचेस लगा रहे हैं, आगे जाके गजीबो करेंगे। बट हमारा मेन गोल है कि अगर यहाँ पे रिस्पांस अच्छा रहा तो आइलैंड को भी डेवलप करने का, जो सुआकानी आइलैंड है। एज ऑफ now ये नाइट टूरिज्म के लिए वैसे ओपन नहीं है। और दूसरी बात है कि पानी का जहाँ तक सेफ्टी, हमने सारे प्रिकॉशंस लिया है, सारे पैसेंजर्स लाइफ जैकेट पहनते हैं एंड जो हमारे आठ आठ लोग रामपालोगा के ट्रेनिंग के लिए भी गए थे, बोट ऑपरेशन और लाइफ रेस्क्यू के लिए। तो उस हिसाब से we do not foresee any kind of danger.
Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।